ଅମ୍ବର ସାର୍, ଏସବୁ କିଛି କ'ଣ ପାଇଁ?
ଏସବୁ କିଛି ତମ ପାଇଁ ରାଉଡି ବେବି। ଅମ୍ବର ସିଂ ଦେଓ ଯାହା ବି କରେ ଗ୍ରାଣ୍ଡ ୱେରେ କରେ। ପ୍ରଥମ ପ୍ରେମର ପ୍ରଥମ ଭୁଲ ପାଇଁ ଗୋଟେ ଗ୍ରାଣ୍ଡ ଏକ୍ସକ୍ୟୁଜ୍ ତ ଦେବାକୁ ପଡ଼ିବ ନା? କୁହ, ତମକୁ ମୁଁ କ'ଣ ଦେଲେ ତମେ ଖୁସି ହବ? ଫୁଲ ନା ଚକୋଲେଟ୍? ମୁଁ ଜାଣିଛି ଏ ଦୁଇଟା ଯାକ ତମର ପସନ୍ଦ ନୁହଁ, ତଥାପି ଏ ରୋଜ ତମ ପାଇଁ। ଯଦି ରୋଜ ଚାହୁଁନ ତାହେଲେ ତମ ପାଇଁ ଚକୋଲେଟ୍ ବି ଅଛି।
ଆହା, ଏ ରାଉଡି ବେବିକୁ ମନେଇବା ଏତେ ବି ସହଜ ନୁହେଁ। ଖାଲି ରୋଜ ଆଉ ଚକୋଲେଟ୍ ଦେଇକି କାମ ହେଇପାରିବନି।
ତାହେଲେ କ'ଣ ଦରକାର କୁହ?
ସରି କହିବା ପାଇଁ ପଡ଼ିବ।
କ'ଣ ସରି? ଅମ୍ବର ସିଂ ଦେଓ କେବେ କାହାକୁ ସରି କୁହେନି।
ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ଆଟିଟ୍ୟୁଡ ସବୁଠୁ ବଡ଼ ନା? ମୁଁ କିଛି ବି ନୁହଁ। ମାନେ ମତେ ଗୋଟେ ମାମୁଲି ସରିଟେ ବି ଆପଣ କହିପାରିବେନି ନା?
ଆଚ୍ଛା ଧାରା, ତମେ ସେ ଗପ ଶୁଣିଛ?
ମୋର ସେ ଗପ ସପ ଶୁଣିବାର ମୁଡ୍ ନାହିଁ, ମୁଁ ଖାଲି ସରି ଶୁଣିବି। ଆହା।
ଧାରା, ଶୁଣିବାକୁ ତ ପଡ଼ିବ, and it's my order. ଜାଣିଛ ଧାରା, ଗୋଟେ ପୁରୁଷ ତା ଜୀବନରେ ତିନି ଜଣ ସ୍ତ୍ରୀଙ୍କ ଆଗରେ ମୁଣ୍ଡ ତଳକୁ କରେ। ପ୍ରଥମେ ଦେବୀ ମା, ଯିଏ ସମସ୍ତଙ୍କର ମା, ଆଉ ଦ୍ୱିତୀୟରେ ତାକୁ ଜନ୍ମ ଦେଇଥିବା ନିଜ ମା, ଆଉ ତୃତୀୟରେ
ନା, ଆପଣ ସରି କୁହନ୍ତୁନି। ଆପଣ ଯେମିତି, ମୋର ଆପଣ ସେମିତି ହିଁ ପସନ୍ଦ। ଅକୁଡ଼ୁ, ଫୁଟାଣିଆ ଆଉ ଖୋରଣା।
କ'ଣ ଏ ପ୍ରଶଂସା ନା ଗାଳି?
ଅମ୍ବର ସାର୍, ନିଆଁ! ଅମ୍ବର ସାର୍, ନିଆଁ!
ଧାରା, ଧାରା, ନିଆଁ! ଧାରା, ଚାଲ ଯିବା, ଯିବା ଏଠୁ ଚାଲ।
ଅମ୍ବର ସାର୍, ଅମ୍ବର ସାର୍, କଣ କରିବା?
ହଁ,
ଅମ୍ବର,
ଧାରା, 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 ଏପଟେ, ଏପଟେ। ଧାରା,
ଅମ୍ବର ସାର୍,
ଧାରା, ଧାରା।
ନୀଲ, ମତେ କଣ ପାଇଁ ବହୁତ ଡର ଲାଗୁଛି। ଏମିତି ଏକା ଏକା ଯାଇ ଜଣେ ବ୍ଲାକମେଲରକୁ ଦେଖା କରିବା କାହିଁ କିଛି ଠିକ କଥା ଲାଗୁନି। ଆମେ ଚାହିଁଲେ ତ ପୁଲିସଙ୍କ ହେଲ୍ପ ନେଇପାରିବା ନା?
ନାଇଁ ସାଧନା, ଆମେ ପୋଲିସର ହେଲ୍ପ ନେଇପାରିବାନି। ସେମିତି ହେଲେ ଆମେ ସତଟା କେବେ ବି ଜାଣିପାରିବାନି। ସେ ଲୋକଟା ଆମ ଫ୍ୟାମିଲି ବିଷୟରେ କ'ଣ ସିକ୍ରେଟ୍ ଜାଣିଛି, ସେ କଥା ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ। Don't worry, ତମ ସେଫ୍ଟି ପାଇଁ ମୁଁ ତମକୁ ଟିକେ ଦୂରରେ ଡ୍ରପ୍ କରିଦେବି। ସେ ଲୋକକୁ ମୁଁ ଏକୁଟିଆ ହିଁ ଦେଖା କରିବି। ଏ କଥାଟା ମୋ ପାଇଁ ବହୁତ ଜରୁରୀ। କେବଳ ଏଇ କାରଣ ପାଇଁ ମୁଁ ତମକୁ ଭୁଲ ଭାବିଥିଲି ସାଧନା। ମୁଁ ମୋ ସ୍ତ୍ରୀ ଉପରେ ଡାଉଟ୍ କଲି। ଏ ସତ ଜାଣିବା ମୋର ହକ୍। ମୁଁ ଆଉ ଚୁପ୍ ରହିପାରିବିନି।
ଅମ୍ବର ସାର୍, ଅମ୍ବର ସାର୍,
ଅପା, କଣ ହେଲା?
ମୁଁ ଅମ୍ବର ସାର୍ଙ୍କ ରିଲେଟେଡ୍ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ତାଙ୍କ ଜୀବନ ବିପଦରେ ଅଛି।
ଓହୋ ଅପା, ତୁ ବି ନା, ସ୍ୱପ୍ନ କଣ କେବେ ସତ ହୁଏ କି? ତୁ ବି ଅଯଥାରେ ଗୁଡ଼ାଏ କଥା ଭାବୁଛୁ। ଅମ୍ବର ଭାଇଙ୍କ ସହିତ ତୋର ଝଗଡ଼ା ହେଇଛି, ସେଥିପାଇଁ ତୁ ଏମିତି ସ୍ୱପ୍ନ ଦେଖିଛୁ।
ନାଇଁ ଆରୁ, ମତେ କାହିଁ କେମିତି କେମିତି ଲାଗୁଛି। ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ଖରାପ ହବ। ହଁ, ହ୍ୟାଲୋ, ହ୍ୟାଲୋ ଅମ୍ବର ସାର୍, ମୁଁ ଆପଣଙ୍କୁ କ୍ଷମା ମାଗୁଛି। I am sorry. ମୁଁ ଆପଣଙ୍କ ସହିତ ଆଉ କେବେ ବି ଝଗଡ଼ା କରିବିନି। ହ୍ୟାଲୋ, ହ୍ୟାଲୋ ଅମ୍ବର ସାର୍, କିଛି କୁହନ୍ତୁ। ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ନା ନା, ଆରେ ହରେ କୃଷ୍ଣ ଧାରା ମ୍ୟାଡ଼ାମ, ମୁଁ ଲକ୍ଷ୍ମୀକାନ୍ତ। ହଁ।
ଲକ୍ଷ୍ମୀକାନ୍ତ ବାବୁ, ଅମ୍ବର ସାର୍ଙ୍କ ଫୋନରୁ ତମେ? ଅମ୍ବର ସାର୍ କାହାନ୍ତି? ତାଙ୍କୁ ଫୋନ ଦିଅନ୍ତୁ ପ୍ଲିଜ।
ନା ନା, ହରେ କୃଷ୍ଣ ନାଇଁ, ମାନେ ଅମ୍ବର ସାର୍ ଘରେ ଅଛନ୍ତି। ହେଲେ ମ୍ୟାଡ଼ାମ, ଅମ୍ବର ସାର୍ କଥା ହେବା କଣ୍ଡିସନରେ ଜମା ନାହାନ୍ତି। ତାଙ୍କ ଦେହ ବହୁତ ଜୋରେ ଖରାପ ହେଇଯାଇଛି ମ୍ୟାଡ଼ାମ। ହରେ କୃଷ୍ଣ ନାଇଁ, ମାନେ ଆମେ ରାସ୍ତା ମଝିରେ ଅଛୁ ମ୍ୟାଡ଼ାମ, ଆପଣ ଟିକେ ଆସିପାରିବେ? ହରେ କୃଷ୍ଣ।
କ'ଣ ହେଇଛି? କାନ୍ତ ବାବୁ, ଆପଣ ଜଲ୍ଦି ମୋତେ ଲୋକେସନ ପଠାନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜଲ୍ଦି ପଠାନ୍ତୁ।
ହଁ ମ୍ୟାଡ଼ାମ, ହଁ, ହରେ କୃଷ୍ଣ।
କାନ୍ତ, କାମ ହେଇଗଲା?
ୟେସ୍ ସାର୍, କାମ ହେଇଗଲା। ହେଲେ ସାର୍, ଧାରା ମ୍ୟାଡ଼ାମ ଡରିଗଲେ।
କାନ୍ତ, ଲଭ୍ରେ ଟିକେ ସସ୍ପେନ୍ସ ଆଉ ଥ୍ରିଲର ଦରକାର। ତମେ ଏବେ ଯାଅ, ଗୋଟେ ଅଟୋ ରିକ୍ସା ନେଇ ଆସ।
ଅଟୋ? ଅଟୋ କ'ଣ ପାଇଁ ସାର୍? ଆପଣଙ୍କ ପାଖରେ ତ ଗାଡ଼ି ଲାଇନ୍ ଲାଗିଛି।
ଓହୋ କାନ୍ତ, ଯାହା କହିଲି ସେୟା କର। ଯାଅ, ଶୀଘ୍ର ଯାଅ।
ହରେ କୃଷ୍ଣ।
ମିସ୍ ଧାରା, ଆଜି ପର୍ଯ୍ୟନ୍ତ ତମେ ରାଉଡି ବେବି ହେଇ ବୁଲୁଥିଲ, କିନ୍ତୁ ଆଜି ତମ ପାଇଁ ଏଇ ଅମ୍ବର ରାଉଡି ବାବା ହବ। See you.
ମୁଁ ବୁଝିପାରୁନି ରଘୁବୀର, ଏତେ ବଡ଼ କଥା ତମେ ମତେ କେମିତି ଲୁଚେଇଥିଲ, ଆଉ ଏସବୁ ଆଜି ତମେ ମତେ ଜଣାଉଛ?
ଆକ୍ଚୁଆଲି ଇନ୍ଦ୍ରାଣୀ।
କମନ ରଘୁବୀର, ତମେ ଗୋଟେ ଛୋଟ ପିଲା ନୁହଁ। ଯଦି ବ୍ଲାକମେଲର ତମକୁ ବ୍ଲାକମେଲ କରୁଥିଲା, ତାହେଲେ ମତେ କହିଥାନ୍ତ, ମୁଁ ସେସବୁ ହ୍ୟାଣ୍ଡେଲ କରିଦେଇଥାନ୍ତି।
ଇନ୍ଦ୍ରାଣୀ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ବହୁତ ବର୍ଷ ପୂର୍ବେ ତମେ କରିଥିବା ସେ ପାପକୁ ସପୋର୍ଟ କରି ଆଜି ମୁଁ ବହୁତ ପସ୍ତଉଛି।
ଟିକେ ଚୁପ୍ ରୁହ। ଯଦି ସେ ସବୁ ବିଷୟରେ କିଏ ଜାଣିଦବ ବା ଶୁଣିଦବ, ତାହେଲେ ସବୁ କିଛି ଶେଷ ହେଇଯିବ।
ସମସ୍ତେ ଜାଣିବା ଦରକାର। ଆରେ ପିଲାମାନେ ପରା ବଡ଼ ହେଲେଣି, ସେମାନେ ସବୁ ସିକ୍ରେଟ ଜାଣିବା ଉଚିତ, ଆଉ ଲୁଚେଇ ରଖିବା ଉଚିତ ନୁହେଁ।
ଚୁପ୍ ରୁହ ତୁମେ। ମତେ ସେ ବ୍ଲାକମେଲର ନମ୍ବର ଦିଅ, ଦିଅ ନମ୍ବର।
ତମେ ଟଙ୍କା ନେଇ ଆସୁଛ ତ? ମୁଁ ତମକୁ ସେଇ ଜାଗାରେ ଅପେକ୍ଷା କରିଛି, ଶୀଘ୍ର ଆସିକି ପହଞ୍ଚିଯାଅ।
ତମେ ସେ ବ୍ଲାକମେଲରକୁ ଆଉ ଟଙ୍କା ଦେବ ବୋଲି କହିଥିଲ?
କାଇଁ ନା ତ।
ତାହେଲେ ଟଙ୍କା ନେଇ ବ୍ଲାକମେଲରକୁ ଦେଖା କରିବାକୁ କିଏ ଯାଉଛି? 11:35ରେ ଏ ରୁମକୁ କିଏ ଆସିଥିଲା, ଟିକେ ମନେ ପକାଅ।
ସେତେବେଳେ ରୁମକୁ ମୁଁ ଆସିଥିଲି ଆଉ ନୀଲ ଆସିଥିଲା।
ତା ମାନେ କ'ଣ ନୀଲ ସେ ବ୍ଲାକମେଲରକୁ ମିଟ୍ କରିବାକୁ ଯାଇଛି? ନୋ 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 ନୋ, ମତେ ଖବର ନେବାକୁ ପଡ଼ିବ।
ହରେ କୃଷ୍ଣ। ଆରେ ଭାଇ, ତୁ ଜମା ବ୍ୟସ୍ତ ହନି, ତୋ ଅଟୋଟା କୁଆଡେ ପଳେଇ ଯିବନି। କାଲି ତୋ ଅଟୋ ତତେ ମିଳିଯିବ, ହେଲା?
ମୁଁ କଣ କହୁଥିଲି କି,
ଆରେ ବୁଝିଲି ବୁଝିଲି ବୁଝିଲି। ଶୁଣୁ, ତୋ ଅଟୋ ଏବେ ମୋ ଅଟୋ। ତୁ ଯେମିତି କଣ୍ଡିସନରେ ତୋ ଅଟୋଟା ମତେ ଦେଇଛୁ, ଠିକ ଠାକରେ ତୋ କଣ୍ଡିସନରେ ତୋ ଅଟୋ ତୋ ପାଖରେ ପହଞ୍ଚିଯିବ। ଆରେ ଜମା ବ୍ୟସ୍ତ ହନା, ରହ। ଏଇ ନେ ରଖ, ଏଇଟା ତୋ ଆଡଭାନ୍ସ। ଯା, ତୁ ଯା ସେପଟେ ଯା, ଚାଲ ଚାଲ ଯା। ହରେ କୃଷ୍ଣ ହରେ କୃଷ୍ଣ, ସତରେ ମୋ ମୁଣ୍ଡ ଟିଣ ହେଇଗଲାଣି। ଏଇଟା ଲମ୍ବା ଲମ୍ବା ଗାଡି ଥାଉ ଥାଉ ସାରେ ଅଟୋ କଣ ପାଇଁ ମଗେଇଲେ? ଏ ଅଟୋଟା ସେ କରିବେ କଣ? ବଡ ଘର ବଡ ଗୁମର କଥା ବୁଝିବା ଭାରି ମୁସ୍କିଲ ହୋ। ହରେ କୃଷ୍ଣ, ଯାହା କରିବେ କରିବେ। ଆଉ ଏଥର ଏ ଅଟୋ। ହରେ କୃଷ୍ଣ, ମୁଁ ଶୁଣିଥିଲି ଗୋଟେ ମଣିଷ ଭଳିଆ 7 ଜଣ ମଣିଷ ଦେଖିବାକୁ, ଇଏ ତ ପୁରା ଆମ ଅମ୍ବର ସାରଙ୍କ ଭଳିଆ ଡିଟୋ ଜେରକ୍ସ କପି।
ଚାବି, ଚାବି ଦିଅ।
ହରେ କୃଷ୍ଣ, ବଡ ଆଶ୍ଚର୍ଯ୍ୟ କଥା, ଅମ୍ବର ସାରଙ୍କ ଭଏସ ଭଳି ତମ ଭଏସ ବି ମିଶି ଯାଉଛି। ତମକୁ ମାନିବାକୁ ପଡିବ। ହରେ କୃଷ୍ଣ।
You stupid fool, ମୁଁ ହିଁ ଅମ୍ବର ସିଂ ଦେଓ।
ସାର୍, ଆପଣ ଏ ବେଶରେ? ସାର୍, ବିଜନେସର କଣ ବହୁତ ବଡ ଲସ୍ ହେଇଗଲା କି, ସେଇଥିପାଇଁ ଆପଣ ଅଟୋ ମଗେଇଛନ୍ତି? ଏମିତି ଲୁଚି ଲୁଚି ପାର୍ଟ ଟାଇମ ଅଟୋ ଚଲେଇବେ? ନା ସାର୍, ଇଏ କଣ ହେଲା? ହରେ କୃଷ୍ଣ ସାର୍।
Shut up! ମୁଁ ଏସବୁ ଧାରାଙ୍କ ପାଇଁ କରୁଛି। ତାଙ୍କୁ ମୁଁ ତାଙ୍କ ଷ୍ଟାଇଲରେ ପ୍ରପୋଜ କରିବା ପାଇଁ ଯାଉଛି।
ସାର୍, ଆପଣଙ୍କୁ ତ ପୁରା ମାନିବାକୁ ପଡିବ, ଆପଣ ତ ପୁରା ରଜନୀକାନ୍ତ ଭଳିଆ ଲାଗୁଛନ୍ତି।
Just don't waste my time.
ସେପଟେ ମୋ ଧାରା ମୋତେ ୱେଟ୍ କରିଛନ୍ତି।
ସାଧନା, ତମେ ଏଇଠି ଥିବ, ଯେତେ ଅସୁବିଧା ହେଲେ ବି ଏଠୁ କୁଆଡ଼େ ବି ଯିବନି, ଓକେ?
ଠିକ୍ ଅଛି।
ଟଙ୍କା।
ୱେଟ୍, ମୁଁ ଫାଷ୍ଟ ସବୁ ସତ ଜାଣିବାକୁ ଚାହୁଁଛି, କୁହ ତୁ କିଏ ଆଉ ବାବାଙ୍କୁ କ'ଣ ପାଇଁ ବ୍ଲାକମେଲ୍ କରୁଥିଲୁ, ମୋତେ ସେଇଟା ଫାଷ୍ଟ କହ।
ଏ କଥା ତୁମେ ତମ ବାବାଙ୍କୁ ପଚାରିଲନି କାହିଁକି?
ବାବାଙ୍କୁ ତ ପଚାରିବି, କିନ୍ତୁ ଆଗ ମୁଁ ତୋ ପାଖରୁ ଜାଣିବାକୁ ଚାହୁଁଛି।
ଓ, ତାହେଲେ ତୁମେ ମୋ ଠାରୁ ସବୁ ସତ ଜାଣିବାକୁ ଚାହୁଁଛ? ସବୁ ସତ ଶୁଣିବାକୁ ତମ ପାଖରେ ସାହସ ଅଛି ତ?
ହେ you listen, ମୋ ସାହସ ଜାଣିବାକୁ ଚେଷ୍ଟା କରନି। ସତ କହିଲା ପରେ ତୁ ଆପେ ଆପେ ଜାଣିଯିବୁ ଯେ ମୋ ସାହସ କେତେ। ମୋତେ ସିଧା ସିଧା କହ।
ସିଧା ଆଉ ସତ ହେଲା ତମ ଭାଇ ଧ୍ରୁବ, ଯାହାକୁ ତମ ବଡ଼ ଭାଇ ଅମ୍ବର କମ୍ପାନୀ ଟଙ୍କା ହେରଫେର କେସ୍ରେ ତାକୁ ଘରୁ ବାହାର କରିଦେଇଥିଲେ। ଆଉ ପ୍ରକୃତରେ ସିଏ ଦୋଷୀ ନଥିଲା। ଧ୍ରୁବକୁ ଘରୁ ବାହାର କରିବା ଅମ୍ବରଙ୍କର ବହୁତ ବଡ଼ ଭୁଲ ଡିସିସନ୍ ଥିଲା। ଆଉ କାହିଁକି ନା ସେ କିଛି ଭୁଲ କରିନଥିଲା।
ଭୁଲ କରିନଥିଲା? କମ୍ପାନୀରୁ ଏତେ ଗୁଡ଼ା ଟଙ୍କା ହେରଫେର କରିବାରେ ଧ୍ରୁବର ଭୁଲ ନଥିଲା?
ନା, ସେ ଟଙ୍କା ହେରଫେର ଧ୍ରୁବ କରିନଥିଲା,
ତାହେଲେ କିଏ କରିଥିଲା?
ଇନ୍ଦ୍ରାଣୀ ସିଂଦେଓ। ତମ ମା ହିଁ କମ୍ପାନୀରୁ କୋଟି କୋଟି ଟଙ୍କା ଚୋରି କରନ୍ତି। ଆଉ ଯେତେବେଳେ ଧ୍ରୁବ ଏ କଥା ଜାଣିଲା, ସେସବୁ କଥା ଅମ୍ବରକୁ କହିବାକୁ ଚାହିଁଲା। ତା ପୂର୍ବରୁ ଇନ୍ଦ୍ରାଣୀ ଦେବୀ ପ୍ଲାନ୍ କରି ଧ୍ରୁବ ପାଖରେ ସବୁ ଟଙ୍କା ରଖିଦେଲେ। ତାପରେ ସମସ୍ତେ ଭାବିଲେ ଧ୍ରୁବ ହିଁ ପ୍ରକୃତରେ ଦୋଷୀ।
Hey you, how dare you! କ'ଣ ସବୁ କହିଯାଉଛୁ? ତୁ ମୋ ମାଙ୍କ ନାଁରେ ଏମିତି ବାଜେ କଥା କେମିତି କହିପାରୁଛୁ?
ମୁଁ ଗୋଟେ ଆଡ୍ରେସ୍ ଆଉ ଜଣଙ୍କର ଫଟୋ ପଠେଇବି। Just kill him.
ହେଇ, ତୋ ମାମାଙ୍କ ନାଁରେ କହିବାକୁ ତୋର ସାହସ ହେଲା କେମିତି? ଆମ ମାମା ଆମମାନଙ୍କ ସହିତ ଏମିତି କେବେ ବି କରିପାରିବେନି। ଆମ ମାମା ସିଏ ମା, ତାଙ୍କ ସହିତ ଆମର ରକ୍ତ ସମ୍ପର୍କ ଅଛି। ଆଉ ତୁ ଏଠି ଆସିକି ମତେ ମିଛ କହୁଛୁ। ଏଇସବୁ କଥା କହିବା ପାଇଁ ତୋତେ ଧ୍ରୁବ ଏଠିକି ପଠେଇଛି ନା?
ମାମା କିଏ ତମ ମାମା? ତୁମେ ଏକଥା ବି ଭଲ ଭାବରେ ଜାଣିନ, ଇନ୍ଦ୍ରାଣୀ ସିଂଦେଓ ତମ ଜନ୍ମ କଲା ମା ନୁହନ୍ତି।
ହେ ମିଛ, ତୁ ମିଛ କହୁଛୁ।
ମୁଁ ଯଦି ମିଛ କହୁଛି ତାହେଲେ ତୁମେ ଯାଇ ତମ ବାବା ଆଉ ତମ ମାଆକୁ ଏକଥା ପଚାର, ତାପରେ ତୁମେ ଜାଣିପାରିବ ସତ କ'ଣ।
କାନ୍ତ ବାବୁ ତ ମତେ ଏଇ ଲୋକେସନ ହିଁ ଦେଇଥିଲେ, ହେଲେ ଏଇଠି ନା କାନ୍ତ ବାବୁ ନା ଅମ୍ବର ସାର୍ କେହି ବି ଦେଖାଯାଉନାହାନ୍ତି। ମୁଁ କଣ ଭୁଲ ଲୋକେସନକୁ ଆସିଗଲି? ନା, ଲୋକେସନ ତ ପୁରା ଠିକ ଅଛି, ହେଲେ ଏଇଠି କାଇଁ ଅମ୍ବର ସାର୍ଙ୍କ ଗାଡି ତ ମତେ କୋଉଠି ବି ଦେଖାଯାଉନି। ହଁ, ମୁଁ କାନ୍ତ ବାବୁକୁ ଥରେ ଫୋନ କରିଦିଏ।
ଆଉ କୁଆଡେ ଯିବ ନା କଣ ବା? ଆସୁନ, ବୁଲେଇ ନବା, କଟକ ଦହିବରା ଟିକେ ଖୁଏଇ ନବା।
ହଁ, କଣ କହିଲୁ? ତୋ ଘରେ କଣ ମା ଭଉଣୀ ନାହାନ୍ତି?
ଏ ଅଛନ୍ତି ବା, ହେଲେ ତାଙ୍କୁ ସମ୍ଭାଳିବା ବାଲି କେହି ନାହାନ୍ତି, ବୁଝିବ ନା ଆଉ।
ହେଇ, ନିଜ ରାସ୍ତାରେ ଯା। କୁଟିଆ ଝିଅ ଦେଖିଲେ ଏମାନଙ୍କ ରୋମିଓଗିରି ଆରମ୍ଭ ହେଇଯାଉଛି। ଯା ସିଆଡେ। ହେ ଭଗବାନ, ଏ କାନ୍ତ ବାବୁ ଫୋନ କଣ ପାଇଁ ରିସିଭ କରୁନାହାନ୍ତି?
ଏ ଅନାନୀ, ଭଡା ନଦେଲେ ନାଇଁ, ଆସୁନା ଥରେ ଅଟୋରେ ବସି ପଡିବ, ଆମ ଅଟୋର ଲାଇଫ ସେଟ୍ ହେଇଯିବ ଆଉ ଆମର ବି ମା। ଆସୁନା।
Shut up! ଏଇଠୁ ଯିବା ପାଇଁ କହିଲି ନା। ରାନୀ, ତୁ ବି ନା ଠିକ ସମୟରେ ମତେ ଧୋକା ଦଉଛୁ।
ମ୍ୟାଡାମ, ବସିଯା ଆମ ସୁନସାନ ରାସ୍ତାକୁ ଅଧା ରାତି। ଆପଣଙ୍କ ପରି ସୁନ୍ଦର ଝିଅ ପାଇଁ ଏ ଜାଗା ଆଦୌ ଫିଟ୍ ନୁହଁ। ଆସ, ବସି ପଡ।
ଶୁଣ, ମୁଁ ନା କରାଟେ ବ୍ଲାକ୍ ବେଲ୍ଟ ଶିଖିଛି, ତା ସହକୁ ମୋ ବୟଫ୍ରେଣ୍ଡ ବି ଅଛି। ଯଦି ତୁ ମତେ ଲାଇନ ମାରିବା ପାଇଁ ଚେଷ୍ଟା କରୁ, ତାହେଲେ ସିଏ ଆସିକି ତୋ ଭେଜା ଫ୍ରାଏ କରିଦବ।
ତାକୁ କଣ କହନ୍ତି? ଖେମ୍ଫୁ। ମଣି, ମତେ ବି ଆସେ ମ।
ହଁ, ଠିକ ଅଛି, ହେଲେ ମୁଁ ଯେମିତି କହିବି ତମେ ମତେ ଠିକ ସେମିତି ରାସ୍ତାରେ ନେଇଯିବ ତ? ନହେଲେ ମୁଁ ଯିବିନି କହିଦଉଛି।
ଅଲେ, ଏଇ କଥା କହିକି ଦେଖ ନା, ଦରକାର ପଡିଲେ ଆମେ ଆପଣଙ୍କୁ ପ୍ରେମ ନଗରୀକୁ ନେଇଯିବୁ ମା।
ଏଇ ଏଇ ଏଇ, ମିରରଟା ମୋ ଆଡୁ କଣ ପାଇଁ କଲ?
ସିମ୍ପଲ, ନଜର ରଖିବା ପାଇଁ। କଥା କଣ କି ମ୍ୟାଡାମ, ଆଜିକାଲି କଷ୍ଟମର ମାନଙ୍କ ଉପରେ ଟିକେ ନଜର ରଖିବାକୁ ପଡେ।
ଛି, ବନ୍ଦ କର ଏସବୁ ବାଜେ ଗୀତ, କିଏ କଣ ଶୁଣେ? ହଁ।
ମ୍ୟାଡାମ, ଏ ପୁରା ଲାଟେଷ୍ଟ ସଙ୍ଗ, ହଟ୍ ସଙ୍ଗ, ପୁରା ଢିଙ୍ଚାକ ଢିଙ୍ଚାକ।
ହଁ, ମୁଁ କହିଲି ନା ବନ୍ଦ କର। ଏଇ ଏଇ ଏଇ, ତମେ ରାଇଟ୍ କୁଆଡେ ନଉଛ? ହଁ, ଲେଫ୍ଟ ନିଅ। ମତେ ତମେ କୁଆଡେ ନଉଛ? ହୁଁ?
ଇନ୍ଦ୍ରାଣୀ ସିଂଦେଓ ତମ ଜନ୍ମ କଲା ମା ନୁହନ୍ତି। ତମ ମା ହିଁ କମ୍ପାନୀରୁ କୋଟି କୋଟି ଟଙ୍କା ଚୋରି କରନ୍ତି।
ମତେ ଏବେ ସବୁ କଥା ବିଗିକୁ କହିବାକୁ ପଡିବ।